ସାଂସଦ ଓ ବିଧାୟକଙ୍କ ଭଳି ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ନାମାଙ୍କନ ଦାଖଲ ବେଳେ ସତ୍ୟପାଠ ଦେବେ। ସମ୍ପତ୍ତି ବିବରଣୀ, ଶିକ୍ଷାଗତ ଯୋଗ୍ୟତା ସହ ନିଜ ନାଁରେ ଥିବା ଅପରାଧିକ ମାମଲାର ତଥ୍ୟ ରହିବ। ସତ୍ୟପାଠ ଜରିଆରେ ସମସ୍ତ ତଥ୍ୟ ଦାଖଲ କରିବା ବାଧ୍ୟତାମୂଳକ କରାଯାଇଛି। ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ଏହି ନିୟମ ଲାଗୁ ହେବ। ସତ୍ୟପାଠରେ ସତ ଲୁଚାଇବାକୁ ମିଛ ତଥ୍ୟ ଦେଇଥିଲେ ଶାସ୍ତି ମିଳିବ। ଭୁଲ କିମ୍ବା ମିଥ୍ୟା ତଥ୍ୟ ପ୍ରମାଣିତ ହେଲେ ସମ୍ପୃକ୍ତ ପ୍ରାର୍ଥୀଙ୍କୁ ଜୋରିମାନା ସହ ମିଳିବ 6 ମାସର ଜେଲ୍ ଦଣ୍ଡ। ଏଥିପାଇଁ ଅଧ୍ୟାଦେଶ ଜରିଆରେ ପଞ୍ଚାୟତ ଆଇନରେ ସଂଶୋଧନ ଆଣିଛନ୍ତି ସରକାର। ଏନେଇ ଆଇନ ବିଭାଗ ପକ୍ଷରୁ ଗେଜେଟ୍ ନୋଟିଫିକେସନ ଜାରି ହୋଇଛି। ସଂଶୋଧିତ ଆଇନରେ ପଞ୍ଚାୟତ ପ୍ରତିନିଧିଙ୍କୁ ବିପର୍ଯ୍ୟୟ ମୁକାବିଲା ପାଇଁ ଅଧିକ କ୍ଷମତା ଦିଆଯାଇଛି। ଫଳରେ ସେମାନେ ରିଲିଫ, ଥଇଥାନ ଓ ପୁନଃ ନିର୍ମାଣରେ ସାମିଲ ହେବେ। ପଞ୍ଚାୟତରାଜ ଆଇନ ସଂଶୋଧନ ନେଇ ଅଧ୍ୟାଦେଶ ଆସିବା ପରେ ତେଜିଛି ରାଜନୈତିକ ବାକ୍ଯୁଦ୍ଧ। ବିରୋଧୀ ବିଜେପି ଓ କଂଗ୍ରେସ କହିଛନ୍ତି, ଏହା ରାଜ୍ୟ ସରକାରଙ୍କ ରାଜନୈତିକ ଚାଲ। ବିଜେଡି କହିଛି, ସେମାନଙ୍କୁ ପରାଜୟର ଭୟ ଏବେଠୁ ଘାରିଲାଣି। ସଂଶୋଧିତ ଆଇନ ଦ୍ୱାରା ଦାଗୀ ନେତା ବାଦ୍ ପଡ଼ିବେ, ନିର୍ବାଚନ ପ୍ରକ୍ରିୟାରେ ସ୍ୱଚ୍ଛତା ଆସିବ।
ଗୋଟେ ଗେଜେଟ୍ ନୋଟିଫିକେସନ୍ ସରକାର ପ୍ରକାଶ କଲେ, ବିଜ୍ଞପ୍ତି ଜାରି କଲେ ଯେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଯେଉଁମାନେ ପ୍ରାର୍ଥୀ ହେବେ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସେମାନେ ଗୋଟେ ଏଫିଡେଭିଟ୍ ଦାଖଲ କରିବେ। ତାଙ୍କର ଅପରାଧିକ ମାମଲା କେତେ ଅଛି, କେତେ କୋର୍ଟରେ ମକଦ୍ଦମା ଅଛି, ତାଙ୍କର ସମ୍ପତ୍ତି କେତେ, ସମସ୍ତ ତଥ୍ୟ ଦେବେ, ଏଫିଡେଭିଟ୍ କରିବେ। ଏଇଟା ତ ଠିକ୍ କଥା, ସ୍ୱଚ୍ଛତା ହେବା କଥା। ଏବଂ ସବୁଥିରୁ ଯଦି ବେଶୀ ଅସୁବିଧା କାହାକୁ ହେବ ଏ ଗେଜେଟ୍ ନୋଟିଫିକେସନ୍ ଦ୍ୱାରା? ବିଜୁ ଜନତା ଦଳର ଲୋକଙ୍କୁ ହେବ। କାହିଁକି ଅଧିକାଂଶ ଆପଣଙ୍କର କ୍ରିମିନାଲ ବିଜୁ ଜନତା ଦଳରେ ଭର୍ତ୍ତି ଏବଂ କ୍ରିମିନାଲ ଲୋକ ହିଁ ତାଙ୍କର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ହେଉଛନ୍ତି। ଭାରତୀୟ ଜନତା ପାର୍ଟି ପ୍ରତି କୌଣସି ଗେଜେଟ୍ ନୋଟିଫିକେସନ୍ ଯାହା ଯାହା ହେବ, କୌଣସି ଆମକୁ ଅସୁବିଧା ନାହିଁ।
ଆମେ ତ ନିଶ୍ଚିତ ଭାବରେ ମାନିବା କଥା ଯେ ସ୍ୱଚ୍ଛତା ରହିବା ଦରକାର, ଅପରାଧିକ ମାମଲା ରହିବା ଦରକାର ନାହିଁ ଏବଂ ବ୍ୟାଙ୍କ ଷ୍ଟେଟମେଣ୍ଟ ଦେବା ଦରକାର, ଶିକ୍ଷାଗତ ଯୋଗ୍ୟତା ରହିବା ଉଚିତ ଏବଂ ପ୍ରତି ଯେଉଁଟା କହିଛନ୍ତି ସରକାର କହୁଛନ୍ତି ସେଟାକୁ ଆମେ ସମସ୍ତେ ମାନିବା ଉଚିତ। କିନ୍ତୁ ବିଜେଡ଼ି ମାନିବ ତ? ବିଜେଡ଼ି ଯାହାକୁ ପ୍ରାର୍ଥୀ କରୁଛି, ଯେଉଁ ସରପଞ୍ଚ ସମିତି ମାନିବ ତ?
ଯେଉଁମାନେ ଆଜି ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି, ସେ ନିହାତି ରୂପେ ତାଙ୍କର ସମ୍ପତ୍ତି ତାଲିକା ପ୍ରକାଶ କରିବା ଉଚିତ। ୟାକୁ ମୁଁ ସ୍ୱାଗତ କରୁଛି। ଇଏ ବି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ବିରୋଧୀ କେବଳ କଥାରେ କହନ୍ତି, ତାଙ୍କ କଥାକୁ କେହି ଓଡ଼ିଶାର ଜନସାଧାରଣ ସମସ୍ତେ ଜାଣିଛନ୍ତି। ବିରୋଧୀ କେବେ ବି ସରକାରଙ୍କର ଯେତେ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ, ତାକୁ ବିରୋଧୀ କେଉଁଠି ନା କେଉଁ ଜାଗାରେ ସେମାନେ କେବଳ ନେଗେଟିଭଟା କହିବାଟା ହିଁ ଶିଖିଛନ୍ତି।
ଆସନ୍ତା ବର୍ଷ ଫେବୃଆରୀ ମାର୍ଚ୍ଚରେ ପଞ୍ଚାୟତ ନିର୍ବାଚନ ହୋଇପାରେ। ତାରିଖ ଘୋଷଣା ହୋଇନାହିଁ, କିନ୍ତୁ ବଢ଼ିଲାଣି ରାଜନୈତିକ ଉଷ୍ମତା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶୁଭ୍ରକାନ୍ତଙ୍କ ସହ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।